ନିଶା ନାଇଁ ମ, ତା ଭଉଣୀ। ଏଇ ଶୁଣୁ, ଆରେ ଅନଉନୁ, ଆରେ ସିଆଡ଼େ କ'ଣ ନେଇଛୁ? ଇଆଡ଼େ ଅନା ତତେ ରେ, ଆଉ କାହା ଭାବୁଛୁ କି? ତତେ ଶିଳରେ ପଡ଼ିଲେ ମୂଲକ ଘଡ଼ଘଡ଼ି ପବନରେ ବେହୋସ ହେଇଯିବୁ। ଆଉ ମୁହଁ ଟେକି କ'ଣ କଥାବାର୍ତ୍ତା କରୁଛୁ? ସେ ପର ଗୋଡ଼ା ଆଣିଆ ନୀତି ଛାଡ଼େ, ଉପରୁ ମହାପାତ୍ରେ ମାରିଦେବେ, ଚାହିଁଥିବୁ ଜଳଖାଇ, ଶିର ଟାଙ୍କୁଳି ହେଇଯାଉଛି। ସେ ଯେଉଁ ଗୀତ, ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସେ। 1600 କେତେ ମସିହା କହିପାରୁନି, ଐତିହାସିକ ଜିନିଷଟା। ତକି ଖାନ ଯେତେବେଳେ ଆସିକିରି ଜଗନ୍ନାଥ ମନ୍ଦିରକୁ ଆଟାକ୍ କରିଥିଲା, ଜଗନ୍ନାଥ ପାତାଳି ହେଉଥିଲେ, ସେଇ ବେଳର ଘଟଣାଟା। ଆଉ ଅତି ମାନେ ଚମତ୍କାର ଜଗନ୍ନାଥଙ୍କର ସବଜେକ୍ଟଟା। ଜଗନ୍ନାଥଙ୍କୁ ତ ଏମିତି କୋଟି କୋଟି ୱାର୍ଲଡରେ ଭଲ ପାଉଛନ୍ତି। ତାପରେ ଜଗନ୍ନାଥ ଯେହେତୁ ଅଭିନୟରେ ଆମ ସାଙ୍ଗରେ ଅଛନ୍ତି, ଆମେ ବା କ'ଣ? 16 କଳା ଯାହାଟି, ସେଥିରୁ କାଣିଚା ଗୋଟେ ବାଲି, ସମୁଦ୍ର ବାଲିରୁ ବାଲିଟିଏ ଆମର ପଡ଼ିଛି, ସେଇଥିରେ ହାଡୁ ହେଇ ହାଡୁ ହେଇକି ଲୋକ ଗୋଡ଼ଉଛନ୍ତି। ଜଗନ୍ନାଥ ଯେତେବେଳେ ଆମ ସାଙ୍ଗରେ ଅଭିନୟ କରୁଛନ୍ତି ବା 10 ଥର ଷ୍ଟେଜକୁ ଆସୁଛନ୍ତି, ଓହ, ଶିର ଟାଙ୍କୁଳି ହେଇଯାଉଛି। ସେ ଯେଉଁ ଗୀତ, ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସେ। ସେ ଗୀତ ପରେ ମୁଁ 10 ମିନିଟ୍ କାନ୍ଦେ। ସେ ଗୀତ ଏତେ ମାନେ ହାର୍ଟ ଟଚିଂ ଗୀତ ସେ ବୋଲିଛନ୍ତି। ମାନେ ଆକ୍ଚୁଆଲି ଯିଏ ରକ୍ଷକ ସିଏ ଖୋଜୁଛି ତା ରକ୍ଷା ପାଇଁ, ଆମେ କିଞ୍ଚିତ ମାର୍କ, ଆମେ କ'ଣ ତା ଦେହରେ? ଆମେ କିଛି ନୁହଁ। ସିଏ ଯେ ଗୀତ ଆମ ମୁଁ ଦେଖିଛି, ଅଡ଼ିଏନ୍ସ ଆମକୁ ଦେଖ, ଆମେ ତ କାନ୍ଦୁ, ଅଡ଼ିଏନ୍ସ ତାପରେ 5-10 ମିନିଟ୍ କାନ୍ଦନ୍ତି। ନାଟକ ସରିଲା ପରେ ଅଧଘଣ୍ଟେ ସ୍ତବ୍ଧ ହେଇଯାଆନ୍ତି ଅଡ଼ିଏନ୍ସ। ମାନେ ଆଉ କ'ଣ ଅଛି କି? ମାନେ ଏତେ ବିଭୋର ହେଇଯାଆନ୍ତି, ଏତେ ପାଗ ଯୋଗ ଏଇ ନାଟକଟି ଭଲ ହେଇଛି। ନିର୍ଦ୍ଦେଶକ ଲାଲା ବୀରେନ ରାୟ, ଲେଖକ ଶଙ୍କର ତ୍ରିପାଠୀ, ତାପରେ ଅତି ଚମତ୍କାର ଚାଣକ୍ୟ ହେଉଛନ୍ତି ଆମର ହେଉଛନ୍ତି କ'ଣ ତାଙ୍କ ନାଁ, ସଂଗ୍ରାମ ମିଶ୍ର। ମାନିବାକୁ ପଡ଼ିବ, ସେ ତ ସବୁଥିରେ ମୁଣ୍ଡ ପୁରେଇଛନ୍ତି, ମ୍ୟୁଜିକ୍ଠୁ ଆରମ୍ଭ କରିକି, ସ୍କ୍ରିପ୍ଟଠୁ ଆରମ୍ଭ କରିକି, ନିର୍ଦ୍ଦେଶନା ଆରମ୍ଭ କରିକି, ଆମ ଡାଇଲଗ୍ ମଡୁଲେସନ୍ଠୁ ଆରମ୍ଭ କରି ସବୁଥିରେ। ସଂଳାପ ମନ ଅଛି, ମନ ରହିବନି? ନାଟକ 16 ଥର କରିସାରିଲୁଣୁ, ମନ ମାନେ ସବୁ କମ୍ପ୍ୟୁଟରାଇଜ୍ ହେଇଯାଇଛି, ଭେଦି ଯାଇଛି। ମୋର ଗୋଟେ ଅଛି, ମୁଁ ତାକୁ ଆସିକି କହିଲା ପରେ ସେ କହୁଛି ତତେ ନିଶା। ନିଶା ନାଇଁ ମ, ତା ଭଉଣୀ। ଏଇ ଶୁଣୁ, ଆରେ ଅନଉନୁ, ଆରେ ସିଆଡ଼େ କ'ଣ ନେଇଛୁ? ଇଆଡ଼େ ଅନା ତତେ ରେ, ଆଉ କାହା ଭାବୁଛୁ କି? ତତେ ଶିଳରେ ପଡ଼ିଲେ ମୂଲକ ଘଡ଼ଘଡ଼ି ପବନରେ ବେହୋସ ହେଇଯିବୁ। ଆଉ ମୁହଁ ଟେକି କ'ଣ କଥାବାର୍ତ୍ତା କରୁଛୁ? ସେ ପର ଗୋଡ଼ା ଆଣିଆ ନୀତି ଛାଡ଼େ, ଉପରୁ ମହାପାତ୍ରେ ମାରିଦେବେ, ଚାହିଁଥିବୁ ଜଳଖାଇ। ଏଇଭଳିଆ ଡାଇଲଗ୍ ମୋର, ମାନେ ଅତି ଉଚ୍ଚ କୋଟିର, ମାନେ ରାଇଟର ଯାହା ଲେଖିଛନ୍ତି। ତାପରେ ମୋ ପାଟିରେ, ମୁଁ ତ ଟିକେ ବଡ଼ ପାଟିଆ, 18 ନଳା ମୋର ନଙ୍ଗା ହେଇଛି ସେ ସିନ୍। ଆପଣମାନେ ଦେଖିବେ 5ରୁ 9, ରବୀନ୍ଦ୍ର ମଣ୍ଡପ। ଆମେ ବାର ବାର କରିବୁ, କାରଣ ଲୋକ 4 କୋଟି କେତେ ଓଡ଼ିଶାରେ, କେତେ ଦେଖେଇବୁ? 17ଟା ଶୋ କରିକି ଜମା 17,000 ଦେଖେଇଛୁ, ବା ଦିଲ୍ଲୀରେ ହେଲା 2-4 ହଜାର, ଏମିତି ମିଶିକି 20,000 ଲୋକଙ୍କୁ ଦେଖେଇଲୁ। ଆହୁରି କେତେ ଲୋକ ମାନେ ଓଡ଼ିଶାର ଆମେ ଚେଷ୍ଟା କରୁଛୁ, ଅନ୍ୟଠି ମଣ୍ଡପ ମିଳୁନି, ଚେଷ୍ଟା କରାହେଉଛି, ଯଦି ମଣ୍ଡପ ମିଳିଲା ହେବ, ନହେଲେ ରବୀନ୍ଦ୍ର ମଣ୍ଡପରେ ବାର ବାର ଚାଲୁଥିବ। ଓଡ଼ିଶାବାସୀ ସମସ୍ତଙ୍କୁ ରିକ୍ୱେଷ୍ଟ, ଟ୍ରେନ୍ ହଉ ବସ୍ ହଉ ମାଡ଼ି ଆସନ୍ତୁ, ଆହେ ନୀଳଶୈଳ ଦେଖନ୍ତୁ, ଏଠୁ ଦେଖିକି ଯାଆନ୍ତୁ। ଆମ ଭୁବନେଶ୍ୱର ତ ରାଜଧାନୀ, ଆସିବେନି କାହିଁକି? ଜୟ ଜଗନ୍ନାଥ।